ଚିଠି ମୋର ଆସିଲାନି, ଆସିବାର ଥିଲା। ଚିଠି ମୋର ଡିଏସସି ଅଫିସରୁ ଚୋରି ହେଇଗଲା ରେ ଡିଏସସି ବାଲା, ଏମିତି କେମିତି ହେଲା ରେ ଡିଏସସି ବାଲା, ଏମିତି କେମିତି ହେଲା?
କଣ୍ଟ୍ରାକ୍ଚୁଆଲରୁ ରେଗୁଲାର କରିବା ପାଇଁ ଆସିଥିବା ଶିକ୍ଷକମାନେ ବିଭିନ୍ନ ପ୍ରକାର ଦାବି କରୁଛନ୍ତି। ତେବେ ସୁନ୍ଦରଗଡ଼ରୁ ଆସିଥିବା ଶିକ୍ଷକମାନେ ଗୀତ ଗାଇ ସରକାରଙ୍କ କାନକୁ ନିଜର ଦାବି ପହଞ୍ଚାଉଛନ୍ତି କାନ ନିକଟକୁ। ତେବେ ଆମ ସହିତ ଅଛନ୍ତି ସେଇ ଶିକ୍ଷକ। କ'ଣ କହିବେ ମ୍ୟାଡ଼ାମ, ଆଜି ଆପଣ ପୁଣି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆପଣଙ୍କର ଯେତେବେଳେ ମୁଖ୍ୟମନ୍ତ୍ରୀ ଦେଇଥିଲେ, ନିଜର ଜନ୍ମଦିନରେ ଭେଟି ଦେଇଥିଲେ ଯେ ରେଗୁଲାର ହେବ, ଆପଣଙ୍କର ଏପର୍ଯ୍ୟନ୍ତ ରେଗୁଲାର ହୋଇନାହିଁ।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ତାଙ୍କର ଜନ୍ମଦିନରେ ଆମକୁ ଭେଟି ଦେଇଥିଲେ ଯେ ରେଗୁଲାର କରିବା ପାଇଁ। ବର୍ତ୍ତମାନ କେବଳ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ, ଆମର ଟିଚର୍ସ ଡିପାର୍ଟମେଣ୍ଟକୁ ଛାଡ଼ିଦେଲେ ବାକି ସବୁ ଡିପାର୍ଟମେଣ୍ଟ ପ୍ରାୟତଃ ମୁଖ୍ୟମନ୍ତ୍ରୀଙ୍କ ଆଦେଶ ଅନୁସାରେ ରେଗୁଲାର ହେଇସାରିଲାଣି। କିନ୍ତୁ ୟା ଭିତରେ 5 ମାସ, ଦୀର୍ଘ 5 ମାସ ବିତି ଯାଇଥିଲେ ମଧ୍ୟ ଆମ ଡିପାର୍ଟମେଣ୍ଟ ରେଗୁଲାର ହେଇପାରି ନାହିଁ। ତେଣୁ ବାଧ୍ୟ ହେଇକି ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଯେ ପର୍ଯ୍ୟନ୍ତ ଆମର ରେଗୁଲାର ମେମୋ ନ ବାହାରିଛି ଡିଏସ୍ସିରୁ, ସେ ପର୍ଯ୍ୟନ୍ତ ଆମେ ଏଠି ପ୍ରୋଟେଷ୍ଟ ଜାରି କରିବୁ।
ଆଜି ତ ଆମକୁ ତ 2016ରୁ 22 ବ୍ୟାଚ୍ ପର୍ଯ୍ୟନ୍ତ ଆମକୁ କହିଦେଇକି ଆଜି ପର୍ଯ୍ୟନ୍ତ ସରକାର ଆମକୁ ମେମୋ ଦେଲେ ନାହିଁ। ଅନ୍ୟ ବ୍ୟାଚ୍, ପୋଲିସ ବ୍ୟାଚ୍ ହେଉ କିମ୍ବା ଡକ୍ଟର ବ୍ୟାଚ୍ ହେଉ, ସେମାନେ ସେଇ ଡିପାର୍ଟମେଣ୍ଟ ଗୁଡ଼ାକ ସବୁ ଅଲରେଡ଼ି ପାଇସାରିଲେଣି ମେମୋ, ସେମାନେ ଦରମା ବି ପାଇଲେଣି। ଆମକୁ ଆଜି ପର୍ଯ୍ୟନ୍ତ ମେମୋ ହିଁ ମିଳୁନାହିଁ। ସେଇ ଇଏରେ ଆମେ ଗୋଟେ ଗୀତ ଲେଖିଛୁ, ଚିଠି ମୋର ଆସିଲାନି, ଆସିବାର ଥିଲା। ଚିଠି ମୋର ଡିଏସସି ଅଫିସରୁ ଚୋରି ହେଇଗଲା ରେ ଡିଏସସି ବାଲା, ଏମିତି କେମିତି ହେଲା ରେ ଡିଏସସି ବାଲା, ଏମିତି କେମିତି ହେଲା? ମାନି ନିଅ, ମାନି ନିଅ।
ତ ଅକ୍ଟୋବର 16 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଐତିହାସିକ ନିଷ୍ପତ୍ତି ନେଲେ ଯେ ଓଡ଼ିଶାରେ ସମସ୍ତ ଚୁକ୍ତିଭିତ୍ତିକ ବିଭାଗରେ ସମସ୍ତ କର୍ମଚାରୀମାନଙ୍କୁ ରେଗୁଲାର କରାଯିବ ଏବଂ ସେମାନଙ୍କୁ ଉଚିତ ଦରମା ଦିଆଯିବ। ସବୁ ବିଭାଗ ଓଡ଼ିଶାର ସୁନା ପୁଅ ହୋଇ ଦରମା ପାଉଥିଲା ବେଳେ ଏ ଗଣଶିକ୍ଷା ବିଭାଗ ସାବତ ପୁଅ ହୋଇ ଆଜି ବି ଅହେତୁକ ବିଳମ୍ବର ସମ୍ମୁଖୀନ ହେଉଛି। ଆଜି ବି ଆମେମାନେ ସାବତ ପୁଅ ହିସାବରେ ଅବହେଳିତ, ନିଷ୍ପେଷିତ ଏବଂ ଦୁଃଖ ଜଡ଼ିତ ହିସାବରେ ଆମେ କାଳାତିପାତ କରୁଛୁ। ରେଗୁଲାର ଅର୍ଡ଼ର ଆସିବା ପାଇଁ ମୁଖ୍ୟମନ୍ତ୍ରୀ 6 ମାସ ତଳେ ଡିକ୍ଲେୟାର କଲେ, ହେଲେ ଆମେ ଆଜି ବି ସାବତ ପୁଅ ହେଇ ଅଛୁ। ଆମେ କେବେ ସୁନା ପୁଅ ହେଇ ଆସିବୁ, ତାଙ୍କ କେବେ ସୁନା ପୁଅ ହେଇ ତାଙ୍କ କୋଳରେ ଗେଲ ହେବୁ, ସେ ପ୍ରଶ୍ନ ନେଇ ଆମେ ଆଜି ଆସିଛୁ। ଆଜି ଆମେ ଏଠୁ ରେଗୁଲାର ଅର୍ଡ଼ର ନେଇକି ହିଁ ଯିବା। ସିବିଟି ଆସୋସିଏସନ୍ ଜିନ୍ଦାବାଦ, ସିବିଟି ଆସୋସିଏସନ୍ ଜିନ୍ଦାବାଦ।
ଆପଣମାନେ କହୁଛନ୍ତି ଯେ ଆପଣଙ୍କର ଚିଠି ଚୋରି ହେଇଯାଇଛି ବୋଲି ଯୋଉ ଗୀତରେ କହୁଛନ୍ତି, ତାର ମାନେ କ'ଣ?
ତାର ମାନେ ହେଉଛି ଯେତିକି ବି ବିଭାଗ ରହିଛନ୍ତି, ଅର୍ଥ ବିଭାଗ ରହିଛି, ପିଜି ବିଭାଗ ରହିଛି, ଜିଏ ବିଭାଗ ରହିଛି, ସବୁ ବିଭାଗରୁ ଆମ ଚିଠି ଦସ୍ତଖତ ହେଇ ଯେତେବେଳେ ଗଣଶିକ୍ଷା ବିଭାଗକୁ ଆସିଲା, ଗଣଶିକ୍ଷା ବିଭାଗର ସେକ୍ରେଟାରୀ ମହୋଦୟା ଆଜି କାଲି ଏମିତି କହି ଛୁଟି ନେଉଛନ୍ତି ଏବଂ ଆମକୁ ଆଳ ଦେଖାଉଛନ୍ତି, ଯଥାଶୀଘ୍ର ହେଇଯିବ, ଆପଣମାନେ ଟିକେ ଧୈର୍ଯ୍ୟ ଧରନ୍ତୁ। ଆମେ ଧୈର୍ଯ୍ୟ ଧରିଲୁ ଆଜ୍ଞା, 6 ମାସ ବିତି 7 ମାସରେ ପଦାର୍ପଣ କଲୁନି, ଆଉ କେତେ ଧୈର୍ଯ୍ୟ ଧରିବୁ? ଯେଉଁ 5Tର ଟାଇମ୍ ମ୍ୟାନେଜମେଣ୍ଟ ଅଛି, ଯେଉଁ ଟି, ସେ ଟାଇମ୍ ମ୍ୟାନେଜମେଣ୍ଟ ଏଠି କ'ଣ ପ୍ରତିହତ ହେଉନି? ଆମେ ପ୍ରଶ୍ନ କରୁଛୁ ସରକାରକୁ। ତେଣୁ ସରକାର 5Tର ଯେଉଁ ଟ୍ରାନ୍ସପେରେନ୍ସି ଏବଂ ଟାଇମ୍ ମ୍ୟାନେଜମେଣ୍ଟ, ଟ୍ରାନ୍ସଫର୍ମେସନ୍ ଇତ୍ୟାଦିକୁ ସୁଚାରୁ ରୂପେ କାର୍ଯ୍ୟକାର୍ଯ୍ୟ କରିବା ପାଇଁ ଟିକେ ଦୃଷ୍ଟିଗୋଚର କରନ୍ତୁ ଏବଂ ଆମକୁ ଯଥାଶୀଘ୍ର ରେଗୁଲାର କରନ୍ତୁ। ଆଜି ଆମକୁ ରେଗୁଲାର ଅର୍ଡ଼ର ଦିଅନ୍ତୁ।
ଆମର ଓଡ଼ିଶାରେ 42ଟା ବିଭାଗ ଅଛି। 42ଟା ବିଭାଗରେ କଣ୍ଟ୍ରାକ୍ଚୁଆଲ ରୋଲ୍ସ 2013 ଅନୁସାରେ ଆପଏଣ୍ଟମେଣ୍ଟ ହେଉଥିଲା। କିନ୍ତୁ ଆମର ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ଡିକ୍ଲେୟାର କରି ତାଙ୍କ ଜନ୍ମଦିନରେ ଭେଟି ଦେଲେ ଯେ ଓଡ଼ିଶାରେ କୌଣସି ପ୍ରକାର କଣ୍ଟ୍ରାକ୍ଚୁଆଲ ରହିବେ ନାହିଁ କି ଆପଏଣ୍ଟମେଣ୍ଟ ମଧ୍ୟ ଆଉ ହେବ ନାହିଁ। କିନ୍ତୁ ଯେତେବେଳେ ସେ ଡିକ୍ଲେୟାର କଲେ, ତାଙ୍କ ଜନ୍ମଦିନ ସେ ଡିକ୍ଲେୟାର କଲେ, ବର୍ତ୍ତମାନ ଯେତେବେଳେ ଅକ୍ଟୋବର 17ରେ ଡିକ୍ଲେୟାର କଲେ, ନଭେମ୍ବର ସୁଦ୍ଧା ସବୁ ଡିପାର୍ଟମେଣ୍ଟ, ଓଡ଼ିଶାର ଯେତେ ଡିପାର୍ଟମେଣ୍ଟ ଆମର ଥିଲା, ସବୁ ଡିପାର୍ଟମେଣ୍ଟ ରେଗୁଲାର ହେଇଗଲେ। ତାଙ୍କର ଅର୍ଡ଼ର ବାହାରିଗଲା, ସମସ୍ତେ ସାଲାରୀ ପାଉଛନ୍ତି। ବିଗତ ସେମାନେ ନଭେମ୍ବର ସାଲାରୀ ପାଉଛନ୍ତି। କିନ୍ତୁ ଆମେ ଶିକ୍ଷକ ସମାଜ ଯେଉଁ ରହିଯାଇଛୁ 2016ରୁ 2022 ବ୍ୟାଚ୍, ଆମକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତି ମାନୁନାହାନ୍ତି। ସାର୍ ଯେମିତି କହିଲେ କି ଯେଉଁ ଟାଇମ୍ ଆଉ ଯେଉଁ ଗୋଟେ ଟ୍ରାନ୍ସପାରେନ୍ସ ରହିବା କଥା, ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ଗୋଟେ ଆମକୁ ଡିକ୍ଲେୟାର କରିଥିଲେ, ଯେଉଁ ପ୍ରିୟ ମୁଖ୍ୟମନ୍ତ୍ରୀ, ତାଙ୍କ କଥାରେ କ'ଣ କିଛି ଭ୍ୟାଲୁ ନାହିଁ? ତାଙ୍କ କଥା କ'ଣ ପାଣିର ଗାର? ତେଣୁ ସେ ଯେଉଁ ତାଙ୍କର ଗୋଟେ ଯେଉଁ ଟ୍ରାନ୍ସପାରେନ୍ସ ରହିବା କଥା, ସେ ହେଉଛନ୍ତି ମୁଖିଆ, ଆମର ରାଜ୍ୟର ମୁଖିଆ, ତାଙ୍କ କଥାରେ ଯେଉଁ ଟ୍ରାନ୍ସପାରେନ୍ସ ରହିବା କଥା, ସେଇ ଟ୍ରାନ୍ସପାରେନ୍ସ ଦେଖିବା ପାଇଁ ପାଉନୁ ଆମେ।
ହେଇଛି ଆପଣଙ୍କ
ଚିଠି ହେଇଛି ଆମ ନାଁରେ। 2013 ରୁଲ୍ସ ଅନୁସାରେ ଆମେ 2016ରୁ 2022 ଟିଚର୍ସ ଆସୁଛୁ, ଶିକ୍ଷକ ସମାଜ ଆସୁଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମର ରେଗୁଲାର ଅର୍ଡ଼ର ପାଇନୁ ଆମେ। ତ ଆମକୁ ଆମ ସେକ୍ରେଟାରୀ ମ୍ୟାଡ଼ାମ୍ ହଉ ବା ଆମର ସ୍କୁଲ ମାସ୍ ଏଜୁକେସନ୍ ଯେଉଁ ସେକ୍ରେଟାରୀ ଅଛନ୍ତି, ସେ ଆଜି କାଲି କରୁଛନ୍ତି, ଆଜି କରିଦେବେ, କାଲି କରିଦେବେ, 5 ଦିନ ଅପେକ୍ଷା କରନ୍ତୁ, 10 ଦିନ ଅପେକ୍ଷା କରନ୍ତୁ, କିନ୍ତୁ ଆଜି ସୁଦ୍ଧା ଆମକୁ ଦେଉନାହାନ୍ତି। ତ ସମସ୍ତେ ପାଇଯିବା କ୍ଷଣେ ତ ଆମେ ଯେଉଁ ପାଉନୁ, ଆମେ କ'ଣ ସାବତୁପ ସରକାରଙ୍କର? ଆମେ କ'ଣ ସମାଜ ପାଇଁ କିଛି କରୁନୁ? ଯଦି ଦେଖାଯିବ, ଯଦି ସୋସାଇଟିରେ ଦେଖାଯିବ, ମାନେ ଶିକ୍ଷକମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଆମେ ନେସନ୍ ଗଢ଼ୁଛୁ, ଆମେ ପିଲାକୁ ଗଢ଼ୁଛୁ। ଏଇ ଯେଉଁ ଆପଣମାନେ ଯେଉଁ ବ୍ୟୁରୋକ୍ରାସି ଚଲାଉଛନ୍ତି ବା ଯେଉଁ ଆଇଏଏସ୍ ମାନଙ୍କ ପାଖରେ ରଖିଛନ୍ତି ବା ଯେଉଁ ମନ୍ତ୍ରୀମାନଙ୍କ ପାଖରେ ରଖିଛନ୍ତି, ସେ ସବୁ ସୃଷ୍ଟି ହେଇଛନ୍ତି ସ୍କୁଲରୁ ସୃଷ୍ଟି ହେଇଛନ୍ତି। ତେଣୁ ଆମମାନଙ୍କର ଅବଦାନ ବହୁତ ରହୁଛି। ତେଣୁ ମୁଁ ଚାହିଁବି, ମୁଁ ସରକାରକୁ ବର୍ତ୍ତମାନ ନିବେଦନ କରିବି କି ଯଥାଶୀଘ୍ର ଆଜି ଆମକୁ ସ୍କୁଲ ମାସ୍ ଏଜୁକେସନ୍ ଅର୍ଡ଼ର ଦିଅନ୍ତୁ ଏବଂ ସ୍କୁଲ ମାସ୍ ଏଜୁକେସନ୍ ଡିଏସ୍ସିକି ଅର୍ଡ଼ର ଦିଅନ୍ତୁ, ଯେମିତି ଗୋଟେ ମେମୋ ବାହାରିବ। ଆମେ ଆଜି ଯେଉଁ 16ରୁ 22 ଟିଚର୍ସ ଆଜି ଉପସ୍ଥିତ ଅଛୁ, ଆମେ ମେମୋ ନେଇକି ଯିବୁ, ନହେଲେ ଆମେ ଯିବୁ ନାହିଁ।
କହିଦେବେ। ଯେମିତି ଭାବରେ ଶୁଣୁଥିଲେ ଯେ ସୁନ୍ଦରଗଡ଼ରୁ ଯେଉଁ ଶିକ୍ଷକମାନେ ଆସୁଛନ୍ତି, ସେମାନେ ଗୀତ ଗାଇ କହୁଛନ୍ତି ଯେ ଚିଠି ଆମର ଅଫିସରୁ ଚୋରି ହେଇଯାଇଛି। ଆପଣମାନେ ଯଦି ଦେଖିବେ, ତାଙ୍କର ନାରା ହିଁ କହିପାରିବ ଯେ ସେମାନଙ୍କର ରେଗୁଲାର କାହିଁକି ଏପର୍ଯ୍ୟନ୍ତ ହୋଇନାହିଁ। ତେଣୁ ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି ଆଉ ସେମାନଙ୍କ କହିବା କଥା, ସରକାର ଯେତେ ଶୀଘ୍ର ପାରିବେ ତାଙ୍କର ରେଗୁଲାର ଚିଠିକୁ ସେମାନଙ୍କ ହାତକୁ ଦିଅନ୍ତୁ, ନଚେତ ଏହି ଆନ୍ଦୋଳନ ଆଗକୁ ମଧ୍ୟ ବହୁତ ଜୋରରେ ଆହୁରି ତୀବ୍ରତର ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।